ସୁରକ୍ଷିତ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ନୀତି ପ୍ରଶାସକ ହାଇକୋର୍ଟରେ ରତ୍ନଭଣ୍ଡାର ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରି ଏହା କହିଛନ୍ତି। ତେଣୁ ଏବେ ଅଳଙ୍କାର ଗଣିବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ରତ୍ନଭଣ୍ଡାରରେ ମୋଟ 1.5 କ୍ୱିଣ୍ଟାଲ ସୁନା, 183 କେଜି ରୂପା ଅଳଙ୍କାର ରହିଛି ବୋଲି ସତ୍ୟପାଠରେ କୁହାଯାଇଛି। ବାରମ୍ବାର ସେବାୟତ, ଗଜପତି ମହାରାଜଙ୍କ ସମେତ ବିରୋଧୀ ରତ୍ନଭଣ୍ଡାର ଖୋଲିବାକୁ ଦାବି କରୁଥିବା ବେଳେ ରାଜ୍ୟ ସରକାର ଏପରି ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏହାର ଅର୍ଥ ରାଜ୍ୟ ସରକାର ଏବେ ଅଳଙ୍କାର ଗଣିବାର ସପକ୍ଷରେ ନାହାନ୍ତି। ସରକାର ସତ୍ୟପାଠରେ କହିଛନ୍ତି, 45 ବର୍ଷ ତଳେ ଅର୍ଥାତ୍ 1978ରେ ଶେଷଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହି ସମୟରେ ରତ୍ନଭଣ୍ଡାରରେ 149 କେଜି 469 ଗ୍ରାମ ସୁନା ଏବଂ 184 କେଜି ରୂପା ରହିଥିଲା। ଅଳଙ୍କାର ତାଲିକାକୁ ଆକଳନ କରି ସରକାର ଏହା କହିଛନ୍ତି। ଅଳଙ୍କାର ଗୁଡ଼ିକ ତିନୋଟି ତାଲିକାରେ ସୁରକ୍ଷିତ ରଖାଯାଇଛି। ରତ୍ନଭଣ୍ଡାରରେ ଥିବା ଅଳଙ୍କାର କୌଣସି କାର୍ଯ୍ୟରେ ବ୍ୟବହାର ହୋଇନାହିଁ ବୋଲି ସତ୍ୟପାଠରେ କହିଛନ୍ତି ସରକାର। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖରେ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁ ସତ୍ୟପାଠ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଛି, କ'ଣ ସବୁ ଉଲ୍ଲେଖ କରାଯାଇଛି ସତ୍ୟପାଠରେ?
ଦେଖନ୍ତୁ, ଏଇ ଯୋଉ ସତ୍ୟପାଠଟି ହାଇକୋର୍ଟଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ କରିଛନ୍ତି ରାଜ୍ୟ ସରକାର, ତେବେ ଏଇ ସତ୍ୟପାଠ କୌଣସି ଏକ ସୂତ୍ରରୁ ଯାହା ସେଥିରେ ତଥ୍ୟ ସ୍ପଷ୍ଟ ରହିଛି, ସେଥିରୁ ଜଣାପଡୁଛି କି ସରକାର ଏଥିରେ ଦର୍ଶାଇଛନ୍ତି କି ରତ୍ନଭଣ୍ଡାର ବର୍ତ୍ତମାନ ଖୋଲିବାର ଆବଶ୍ୟକତା ନାହିଁ। ହେଲେ ଆବଶ୍ୟକତା ନାହିଁ ଏବଂ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି ମଧ୍ୟ, ଏକଥା ମଧ୍ୟ ସରକାର ଦର୍ଶାଇଛନ୍ତି। ତେବେ ଏଥିରେ ସରକାର ସମ୍ପୂର୍ଣ୍ଣ ରୂପେ ରିପୋର୍ଟରେ ଦର୍ଶାଇଛନ୍ତି କି ତିନି ଭାଗରେ ସେମାନେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ନିତ୍ୟ ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଯୋଉଥିରେ କି ଅଳଙ୍କାର ଗୁଡିକ ଅଛି, ସେଥିରେ କୌଣସି ଅଳଙ୍କାର ମଧ୍ୟ ଠାକୁରଙ୍କର ପ୍ରାୟ ବ୍ୟବହାରରେ ଲାଗେ ନାହିଁ ଏବଂ ଯୋଉ ବାହାର ଅଳଙ୍କାର ରହିଛି ତାହା ଠାକୁରଙ୍କର ବିଭିନ୍ନ ପର୍ବପର୍ବାଣିରେ, ଯେମିତି ସୁନାବେଶ ସମୟରେ ତାହା ସେ ବ୍ୟବହାର ହୋଇଥାଏ ଏବଂ ନିତ୍ୟ ରତ୍ନଭଣ୍ଡାର ଯୋଉ ରହିଛି ତାହା ଠାକୁରଙ୍କର ନୀତି କାମରେ ମଧ୍ୟ ସେଥିରେ ବ୍ୟବହାର ହୁଏ। ତେଣୁ କ୍ୟାଟାଗୋରୀ 1, କ୍ୟାଟାଗୋରୀ 2, କ୍ୟାଟାଗୋରୀ 3 ଏଇ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ସବୁ ରତ୍ନଭଣ୍ଡାରରେ ଯାହା ଯାହା ଅଳଙ୍କାର ରହିଛି ତାହା ଗଣାଯାଇଛି ଏବଂ ରତ୍ନଭଣ୍ଡାରରେ ସମୁଦାୟ ମୋଟ 1.5 କ୍ୱିଣ୍ଟାଲ ସୁନା ଏବଂ 183 କେଜିର ରୂପା ଅଳଙ୍କାର ଅଛି ବୋଲି ସରକାର ଦର୍ଶାଇଛନ୍ତି। ତେଣୁ ସରକାରଙ୍କ କହିବା କଥା କି ବର୍ତ୍ତମାନ ଯେହେତୁ ଜଗମୋହନ ମରାମତି ଚାଲିଛି, ନାଟମଣ୍ଡପ ମରାମତି ଚାଲିଛି, ତେଣୁ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି ବୋଲି ସରକାର ନିଜର ମାନେ ଇଏ କରିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ସରକାର ନିଜେ କହିଛନ୍ତି କି ରତ୍ନଭଣ୍ଡାର ସୁରକ୍ଷିତ, ତେଣୁ ଆଉ ବର୍ତ୍ତମାନ ଅଳଙ୍କାର ଗଣିବାର କୌଣସି ଆବଶ୍ୟକତା ନାହିଁ। ଇଏ ମାମଲାଟି ଥିଲା, ମୂଳ ମାମଲାଟି ମୁଁ ମୁକେଶ କହିଦଉଛି, ମୂଳ ମାମଲାଟି ଥିଲା ଜଗମୋହନ ମରାମତି ନେଇ। ପରବର୍ତ୍ତୀ ଏହାକୁ ଅଶୋକ ମହାପାତ୍ର କରିଥିଲେ, ଯିଏକି ହାଇକୋର୍ଟର ପୂର୍ବତନ ବାର ଆସୋସିଏସନ ପ୍ରେସିଡେଣ୍ଟ, ଯିଏକି ବର୍ତ୍ତମାନ ତାଙ୍କର ପରଲୋକ ଘଟିଛି, ସେ ସ୍ୱର୍ଗତ ଅଶୋକ ମହାପାତ୍ର ଏ କେସଟି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏଥିରେ ମଧ୍ୟ ଆଉ ଗୋଟିଏ କେସ୍ ଯୋଡ଼ିଥିଲେ କି ରତ୍ନଭଣ୍ଡାର ଅଳଙ୍କାର ମଧ୍ୟ ଗଣତି କରାଯାଉ, ପ୍ରକୃତରେ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ତେଣୁ ଏ ମାମଲାଟି ବର୍ତ୍ତମାନ ସମୟରେ ଜଷ୍ଟିସ ସୁଭାଶିଷ ତାଳପତ୍ର ଏବଂ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଶୁଣାଣି ହଉଥିଲା। ତେଣୁ ମାମଲାଟିର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ରଖାଯାଇଛି। ତେଣୁ ସରକାର ଯୋଉ ପୂର୍ବଥର ଏଇ ମାମଲାର ଶୁଣାଣି ହୋଇଥିଲା, ସେଇ ସମୟରେ ହିଁ ସେମାନେ ଦାଖଲ କରିଥିଲେ ସତ୍ୟପାଠ ଏବଂ ବର୍ତ୍ତମାନ ଏଇ ସତ୍ୟପାଠରେ ପ୍ରକୃତରେ ସରକାର କଣ ଦର୍ଶାଇଛନ୍ତି ତାହା ଏକ ସୂତ୍ରରୁ ହିଁ ଜଣା ପଡିଛି। ତେଣୁ ଏ ସୂତ୍ରରୁ ଯାହା ଜଣା ପଡିଛି ସେଇ ଅନୁଯାୟୀ ହିଁ ଆମେ ବର୍ତ୍ତମାନ କହୁଛୁ କି ତିନୋଟି କାଟାଗୋରୀରେ ସରକାର ଏହାକୁ ବିଭକ୍ତ କରିଛନ୍ତି, ଭିତର, ବାହାର ଏବଂ ନିତ୍ୟ ରତ୍ନଭଣ୍ଡାର। ଏବଂ ଯେଉଁ ଏଇ ସବୁ ରତ୍ନଭଣ୍ଡାରରେ କଣ ସବୁ ଅଳଙ୍କାର ରହିଛି ତାହା ସରକାରଙ୍କ ପାଖରେ ହିସାବ ରହିଛି ଏବଂ ସରକାର ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି ରତ୍ନଭଣ୍ଡାରରେ ଅଳଙ୍କାର ସୁରକ୍ଷିତ ଅଛି। ହେଲେ ମୁକେଶ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେହେତୁ ପୂର୍ବଥର ମାମଲାର ଶୁଣାଣି ଥିଲା, ରାଜ୍ୟ ସରକାର ଏହି ସତ୍ୟପାଠ ଦାଖଲ କରିଥିଲେ ଏବଂ ଏହାପରେ ଯେହେତୁ ବିଚାରପତି ଅର୍ଥାତ ଖଣ୍ଡପୀଠ ଧାର୍ଯ୍ୟ କରିଛନ୍ତି କି ଆସନ୍ତା 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି, ତେଣୁ ନିହାତି ଭାବେ ଏଇ ସତ୍ୟପାଠ ଦାଖଲ କରିବା ପରେ ବି ମାନ୍ୟବର ବିଚାରପତି ପ୍ରକୃତରେ ପୁଣି ପରବର୍ତ୍ତୀ ତାରିଖ ଯୋଉ ରହିଛି ଶୁଣାଣି ତାରିଖ, ସେଦିନ କଣ ନିର୍ଦ୍ଦେଶ ଦଉଛନ୍ତି ତା ଉପରେ ମଧ୍ୟ
କଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏହାର ଭିତରେ ଆମ ସହିତ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପୁରା ରାଜ୍ୟବାସୀଙ୍କର ନଜର ରହିଥିଲା ଯେ ରତ୍ନଭଣ୍ଡାର କେବେ ଖୋଲିବ। ଅନେକ ଦାବି ଉଠିଲା, ରାଜନୀତି ବଢିଲା, ସେବାୟତମାନେ ଦାବି କଲେ, ଗଜପତି ମହାରାଜ ବି କହିଲେ ଯେ ରତ୍ନଭଣ୍ଡାରକୁ ଖୋଲି ଦିଆଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଯେ ଗୋଟେ ପ୍ରକାର ସ୍ପଷ୍ଟ ଯେ ସରକାର ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି।
ଆଜ୍ଞା ଦେଖନ୍ତୁ, ସରକାର ରତ୍ନଭଣ୍ଡାର ଖୋଲିଲେ ସରକାର ଭାଙ୍ଗିଯିବ। ସରକାର ଜାଣିଛନ୍ତି ଭଲ ଭାବରେ ଯେ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ସୁରକ୍ଷିତ ନାହିଁ। ଏମାନେ ଯୋଉ ଆଫିଡେଭିଟ ସତ୍ୟତା ଉପରେ ପ୍ରଶ୍ନବାଚୀ ଆଜ୍ଞା। ଯଦି ରତ୍ନଭଣ୍ଡାର ସୁରକ୍ଷିତ ଅଛି, ତାହେଲେ ରତ୍ନଭଣ୍ଡାର ବାହାରକୁ କାଢିକି ରତ୍ନଭଣ୍ଡାର ମରାମତି କରିବା ଅସୁବିଧା କେଉଁଠି?
ହାଇକୋର୍ଟ 2018 ଏପ୍ରିଲ ମାର୍ଚ୍ଚ ମାସ ନିର୍ଦ୍ଦେଶ ଦେଇଥିଲେ ରତ୍ନଭଣ୍ଡାର ଯାଞ୍ଚ କରାଯାଉ। ଏଏସ୍ଆଇ କି ଭିତରକୁ ଏଣ୍ଟ୍ରି କରାଇଲେନି। ଗତ ବର୍ଷ ଅଗଷ୍ଟ 8 ତାରିଖରେ ଏଏସ୍ଆଇ ମଧ୍ୟ ଚିଠି କଲା ଯେ ଆମର ହାଇକୋର୍ଟର ଅର୍ଡରକୁ କମ୍ପ୍ଲାଏ କରିବାର ଅଛି, ରତ୍ନଭଣ୍ଡାର ଭିତର ଖୋଲାଯାଉ, ଆମେ ଯାଞ୍ଚ କରିବୁ। ସରକାର କାହିଁ ଖୋଲୁନାହାନ୍ତି? ଭିତର ରତ୍ନ ସୁରକ୍ଷିତ ଅଛି, କିଛି ଚୋରି ହେଇନି, ଲୁଟ୍ ହେଇନି, ସରକାର ସ୍ୱଚ୍ଛ ନିର୍ମଳ ସରକାର, ତାହେଲେ ତାକୁ ବାହାରକୁ କାଢିବାର ଅସୁବିଧା କେଉଁଠି? ଏବଂ ରତ୍ନ ଅଳଙ୍କାର ବହୁ ବର୍ଷ ଧରି ଗଣନା ହେଇନି, ଇନଭେଣ୍ଟୋରୀ ହେଇନି, ଏବଂ ଇନଭେଣ୍ଟୋରୀ କରିବା ଅସୁବିଧା କେଉଁଠି? 2018 ଏପ୍ରିଲ 4 ପରିଚାଳନା କମିଟି ବୈଠକରେ
ଦିଲ୍ଲୀପ ବାବୁ, 45 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲା ଯାଇନି। ସେବାୟତ ବି କହୁଛନ୍ତି ଯେ ବର୍ଷା ଦିନେ ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି ବୋଲି। ତେବେ ଏଇ ସତ୍ୟପାଠ ସରକାର କେଉଁ ଆଧାରରେ ଦାଖଲ କରିଥିବେ? କାରଣ ରତ୍ନଭଣ୍ଡାର ତ ଖୋଲା ଯାଇନି, ସୁରକ୍ଷିତ ଅଛି ବୋଲି କେମିତି ଜଣାପଡୁଛି?
ଆଜ୍ଞା ଶୁଣନ୍ତୁ, ସରକାର, ରାଜ୍ୟ ସରକାର କୋଟି କୋଟି ଜଗନ୍ନାଥ ପ୍ରେମୀ ଆଉ ଭକ୍ତଙ୍କୁ ଅନ୍ଧାରରେ ରଖୁଛନ୍ତି, ଭୁଆଁ ବୁଲଉଛନ୍ତି। ସରକାର ଚାହୁଁଛନ୍ତି ରତ୍ନଭଣ୍ଡାର ଭୁଷୁଡି ପଡୁ, ଭୁଷୁଡି ଗଲେ ତାଙ୍କର ଚୋରି ଲୁଟଟା ଲୁଚିଯିବ, ଧରା ପଡିବନି, ସରକାର ଭାଙ୍ଗିବନି। ସରକାରକୁ ବଞ୍ଚେଇବା ପାଇଁ ଅଧିକାରୀ ମାନେ ସରକାର ମାନେ ମିଥ୍ୟା ସତ୍ୟପାଠ ମିଥ୍ୟା ସତ୍ୟପାଠ ଦେଇ ଦେଇପାରନ୍ତି, କିନ୍ତୁ ସତ୍ୟପାଠ ନାହିଁ ଆଜ୍ଞା। ଯଦି ରତ୍ନ ଅଳଙ୍କାର ରତ୍ନଭଣ୍ଡାର ସ୍ୱଚ୍ଛ, ମାନେ କିଛି ଲୁଟ୍ ହେଇନି, ଠିକ ଅଛି, ତାହେଲେ ରତ୍ନଭଣ୍ଡାର ତୁରନ୍ତ ମରାମତି କରନ୍ତୁ ଏବଂ ଏଏସ୍ଆଇ କି ହ୍ୟାଣ୍ଡଓଭର କରନ୍ତୁ। ହ୍ୟାଣ୍ଡଓଭର କାହିଁ କରୁନାହାନ୍ତି? ମାନେ ନବୀନ ବାବୁଙ୍କ ଘର ଯଦି ପାଣି କରୁଥାନ୍ତା, ସେ ମରାମତି ହେଇଥାନ୍ତା ନା? ପାଣ୍ଡିଆନ ବାବୁଙ୍କ ପାଠ ଯଦି ପାଣି ମରାମତି ହେଇଥାନ୍ତା? ଇଏ କୋଟି କୋଟି ଟଙ୍କା ପାଇଁ ଭୁଆଁ ବୁଲୁଛନ୍ତି, ଏ ଭୁଆଁ ବୁଲେ ଚଳିବ ନାହିଁ। ରତ୍ନଭଣ୍ଡାର ତୁରନ୍ତ କରନ୍ତୁ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଇଏ 2018 ମସିହାରେ, ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ। 2018 ମସିହା ଏପ୍ରିଲ 4 ତାରିଖ ପରିଚାଳନା କମିଟି ନିଷ୍ପତ୍ତି ହେଇଥିଲା ଯେ ଆମର ରତ୍ନଭଣ୍ଡାରର 1948 ମସିହାରେ ଇନଭେଣ୍ଟରି କରାଯିବ। ପରିଚାଳନା ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ ହେବ ସେ ନେଇ ମୁଖ୍ୟ ପ୍ରଶାସକ ସରକାର ଚିଠି ଲେଖନ୍ତୁ। ସେ ବହୁ ବର୍ଷ ଧରି ରତ୍ନ ଅଳଙ୍କାର ଇନଭେଣ୍ଟରି ହେଇନି, ତାକୁ ଇନଭେଣ୍ଟରି କରାଯିବ। ଏ ପରିଚାଳନା କମିଟିର ନିଷ୍ପତ୍ତି ମାନୁନାହାନ୍ତି, ହାଇକୋର୍ଟ ନିଷ୍ପତ୍ତି ମାନୁନାହାନ୍ତି, ସୁପ୍ରିମକୋର୍ଟ ଭୁଆଁ ବୁଲାଉଛନ୍ତି, ବର୍ତ୍ତମାନ ହାଇକୋର୍ଟ ମଧ୍ୟ ଭୁଆଁ ବସୁଛନ୍ତି।
ଓକେ, ୟାର ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିବ ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 14 ତାରିଖକୁ, ଯେ କ'ଣ ଶୁଣାଣି କରୁଛନ୍ତି କୋର୍ଟ। କିନ୍ତୁ ୟାର ଭିତରେ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ମଧ୍ୟ ଯୋଡ଼ି ହୋଇଥିଲେ। କିନ୍ତୁ ଯାହା ଉପରେ ପୁରା ରାଜ୍ୟବାସୀଙ୍କର ନଜର ଅଟକିଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, କାରଣ ଅନେକ ଦାବି ସାମ୍ନାକୁ ଆସିଲା, ଜନସାଧାରଣ କୋଟି କୋଟି ଭକ୍ତଙ୍କର ଭାବାବେଗ ରତ୍ନଭଣ୍ଡାର ସହିତ ଜଡ଼ିତ ଏବଂ ସମସ୍ତେ ଅନାଇ ବସିଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲାଯିବ ବୋଲି। ଅନେକ ଦାବି ମଧ୍ୟ ସାମ୍ନାକୁ ଆସୁଥିଲା। ସେବାୟତମାନେ ଦାବି କଲେ, ରାଜନୀତି ବଢ଼ିଲା, ବିରୋଧୀ ଦାବି କଲେ, ଗଜପତି ମହାରାଜଙ୍କ ସମେତ ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ ଯେ ରତ୍ନଭଣ୍ଡାରକୁ ଖୋଲି ଦିଆଯାଉ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ସରକାର ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଚାହୁଁନାହାନ୍ତି ବା ଗଣିବାର ଆବଶ୍ୟକତା ନଥିବା ଉଲ୍ଲେଖ କରାଯାଇଛି। ତେଣୁକରି ରତ୍ନଭଣ୍ଡାର ଖୋଲିବନି, ଇଏ ଗୋଟେ ଇଙ୍ଗିତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।